ବିଶ୍ୱରେ ଏବେ ଓମିକ୍ରନ୍ର ଭୟ, ଯାହାକୁ ନେଇ ଜିରୋ ନାଇଟ୍ ଏବଂ ନବ ବର୍ଷରେ ପର୍ଯ୍ୟଟନ କ୍ଷେତ୍ର ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନରେ ଜନଗହଳିକୁ ରୋକିବା ପାଇଁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି ଅବସରରେ ଆମର ପ୍ରତିନିଧି ସନ୍ତୋଷ ମିଶ୍ର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା।
ପୁରୁଣା ବର୍ଷକୁ ବିଦାୟ ଦେଇ ଆସୁଛି ନୂଆ ବର୍ଷ, ଆଉ ନୂତନ ବର୍ଷକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ହେଇଛି। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି, ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ରହିବ ବ୍ୟବସ୍ଥା?
ଦେଖନ୍ତୁ, ଆମର SRC office ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି କି ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଗାଇଡ଼ଲାଇନ୍ ଆସିଛି, ତ ଏସବୁ ଗାଇଡ଼ଲାଇନ୍କୁ ଆମେ ପୁରା ପ୍ରପର୍ ପାଳନ କରିବା। और ସମସ୍ତ ତାକୁ ନେଇକି ସବୁ BDO, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସାଙ୍ଗେ ମିଟିଂ ମଧ୍ୟ ହେଇଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି और ଯେଉଁ ଓମିକ୍ରନ୍କୁ ନେଇକି ଯେଉଁ ଏକ ସିଚୁଏସନ୍ ସୃଷ୍ଟି ହେଇଯାଇଛି, ତ ତାକୁ ସାମ୍ନା ରଖିକି ଆମେ ଗହଳି ନା କରିବା। और ଯେଉଁ ନୂଆ ବର୍ଷ ଆମେ ସ୍ପେଶାଲି ଆମ ପରିବାର ସହିତ ଆମେ ପାଳନ କରିବା, ଘର ଭିତରେ ପାଳନ କରିବା, ତ ଆମେ ପରିବାର ବି ରକ୍ଷା କରିପାରିବେ ଏବଂ ନୂଆ ବର୍ଷ ବି ପାଳନ କରିପାରିବେ।
ସାର୍, ଯେଉଁ ବେଳାଭୂମି ଅଛି, ବେଳାଭୂମିରେ ଯେଉଁ ପ୍ରବଳ ଲୋକଙ୍କର ଭିଡ଼ ରହିଛି, ଆଉ ବେଳାଭୂମିକୁ ନେଇକରି କିଭଳି ଭାବରେ ରହିବ ଷ୍ଟାଣ୍ଡ ସାର୍ ଜିଲ୍ଲା?
ନା, ଆମର ବେଳାଭୂମି ଆମେ ଓମିକ୍ରନ୍କୁ ନେଇକି ଯେହେତୁ ଜିରୋ ନାଇଟ୍କୁ ନେଇକି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆସିଛି, ତ ତାକୁ ନେଇକି ଆମେ 31, 1 और 2 ତାରିଖ 3 ଦିନ ପାଇଁ ଆମେ ବେଳାଭୂମି ପବ୍ଲିକ୍ ଗ୍ୟାଦରିଂ ପାଇଁ ମନା କରିଛୁ। ଆଉ ସେମିତି ଗୋଟେ ଚିଠି ମଧ୍ୟ ଆମେ କରିଛୁ। और ସମସ୍ତଙ୍କୁ ଅନୁରୋଧ ରହିବ କି ଆମର ଯେତିକି ସମୁଦ୍ରକୂଳ ଅଞ୍ଚଳ ଅଛି, ଆମେ ଏ 2-3 ଦିନ, ଆସନ୍ତା ଦିନ ଆମେ ସେଠି ଯିବା ନାହିଁ, ଗହଳି କରିବା ନାହିଁ, କାହିଁକି ବାହାର ରାଜ୍ୟରେ ବି ଲୋକ ଆସିବାର ଚାନ୍ସେସ୍ ଅଛି, ତ ତାଙ୍କ ଦ୍ୱାରା ଓମିକ୍ରନ୍ ଆସିବାର ଚାନ୍ସେସ୍ ଅଛି। ତ ଏସବୁ ସାମ୍ନାକୁ ରଖିକି ଡିସିଜନ୍ ନିଆଯାଇଛି।
ସାର୍, ବିଭିନ୍ନ ଯେଉଁ ଧର୍ମ ଅନୁଷ୍ଠାନ ଅଛି, ଯେଭଳି ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ ପୀଠ ଅଛି, ବିଭିନ୍ନ ଯେଉଁ ପୀଠ ଅଛି, ବିଭିନ୍ନ ଭକ୍ତମାନେ ମଧ୍ୟ ସେଠିକି ଯାଆନ୍ତି, ତାକୁ ରହି କ'ଣ ରହିବ ସାର୍?
ତାକୁ ନେଇକି ବି ଆମେ ଗୋଟେ ଆଜି ଇଏ କରିବା ପାଇଁ ଯାଉଛୁ। ଆମର ତାମ୍ପରା ସେ ତାକୁ ବି ଆମେ ଶନିବାର, ରବିବାର ଏବଂ ସୋମବାର ଏ 3 ଦିନ ଆମେ ତାକୁ ବନ୍ଦ ରଖିବା ପାଇଁ ପ୍ଲାନ୍ ଅଛି। ଏବଂ ସେମିତି ଆମେ ଡିସିଜନ୍ ଯେଉଁ ମା ତାରାତାରିଣୀ ପୀଠର ମନ୍ଦିର ଅଛି, ତ ବେଶୀ ଗହଳି ହେବାର ଚାନ୍ସେସ୍ ଅଛି, ସାଟର୍ଡେ ସଣ୍ଡେ ଅଛି, ତ ତାକୁ ନେଇକି ବି ଆମେ ଗୋଟେ ସୂଚନା ସମସ୍ତଙ୍କ ପାଇଁ ଜାରି କରିବା ପାଇଁ ଯାଉଛୁ।
ସାର୍, ତୃତୀୟ ୱେଭ୍ ଯେଉଁ ଅଛି ଓମିକ୍ରନ୍ ପାଇଁ ବର୍ତ୍ତମାନ ଯେଉଁ ଜିଲ୍ଲାବାସୀମାନଙ୍କ ଭିତରେ ଗୋଟେ ସଂକେତ ଅଛି, ତ କ'ଣ ଆପଣଙ୍କର ମେସେଜ୍ ରହିବ ଜିଲ୍ଲାବାସୀଙ୍କ ପ୍ରତି, କ'ଣ ସନ୍ଦେଶ ରହିବ ସାର୍?
ଦେଖନ୍ତୁ, ଆମେ ତ ଏବେ ଯେତିକି ଇକୋନୋମିକ୍ ଆକ୍ଟିଭିଟି ଅଛି, ମେନଲି ଲାଇଭଲିହୁଡ଼ ଆକ୍ଟିଭିଟି, ତାକୁ ତ ଆମେ ବନ୍ଦ କରିପାରିବେ ନାହିଁ। ଆଉ ସେମିତି ଆମର ରାଜ୍ୟ ସରକାରଙ୍କର ଡାଇରେକ୍ସନ୍ ଅଛି କି ସବୁ କୋଭିଡ଼ ଗାଇଡ଼ଲାଇନ୍ ପୁରା ଷ୍ଟ୍ରିକ୍ଟଲି ପାଳନ କରିକି ଆମେ ଯେଉଁ ବି ବ୍ୟବହାର କରିବେ ତାକୁ ଆମେ ପାଳନ କରିବାର ଅଛି। ଆମେ ଯଦି ସମସ୍ତେ ମାସ୍କ ପିନ୍ଧିବେ और ଅନନେସେସରି ଟ୍ରାଭେଲିଂକୁ ଆଭଏଡ଼ କରିବେ, ତ ନିଶ୍ଚୟ ଆମେ ତୃତୀୟ ଲହର ବି ସାମ୍ନା କରିପାରିବୁ। और ମୋର ବିଶ୍ୱାସ ଅଛି କି ସ୍ପେଶାଲି ଗଞ୍ଜାମ, ଯେହେତୁ ଗଞ୍ଜାମର ଗୋଟେ କମ୍ୟୁନିଟି ଲେଡ୍ କୋଭିଡ଼ ମ୍ୟାନେଜମେଣ୍ଟ ଥିଲା, କୋଭିଡ଼ 1, କୋଭିଡ଼ 2 ସଫଳତାପୂର୍ବକ ଗଞ୍ଜାମବାସୀ ୟାର ମୁକାବିଲା କଲେ, ତ ସେମିତି ତୃତୀୟ ଲହରକୁ ବି ଆମେ ସବୁ ମିଳିମିଶିକି ତାର ସାମ୍ନା କରିବା।
ସାର୍, ସାଧାରଣ ନୂଆ ବର୍ଷରେ ଲୋକଙ୍କ ପାଇଁ କ'ଣ ଆପଣଙ୍କର ସଚେତନତା ବାର୍ତ୍ତା ରହିବ?
ନାଇଁ, ଆମର ସମସ୍ତଙ୍କ ଦେଖ, ଆମର ଜୀବନ ବହୁତ ମୂଲ୍ୟବାନ ରହୁଛି, ଆମର ପରିବାର ମୂଲ୍ୟବାନ ରହୁଛି। ତ ଯେଉଁ ବି ଆପଣ ଡିସିଜନ୍ ନେବେ, ମାନେ ବାହାର ଯିବାର ଡିସିଜନ୍ ହଉ, କାମ କରିବାର, ଯେଉଁ ବି ଆପଣ ନେବେ, ତ ପ୍ରଥମ ନିଜର ଜୀବନକୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ପରିବାରକୁ ଗୁରୁତ୍ୱ ଦିଅନ୍ତୁ और ସେମିତି ଡିସିଜନ୍ ନିଅନ୍ତୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳଙ୍କର କହିବାର ହେଲା, ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ସେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତା ସହିତ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କୋଭିଡ଼ର ପରିଚାଳନା କଲା, ତା ସହିତ ଓମିକ୍ରନ୍ର ବି ପରିଚାଳନା କରିବା ପାଇଁ ସମସ୍ତ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କଟକଣା ରଖାବ, ବେଳାଭୂମିର ପାଇଁ ମଧ୍ୟ କଟକଣା ରହିବ ଏବଂ ଯେଉଁ ମନ୍ଦିର ଅଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ନିଜର ଘର ପାଳନ କରନ୍ତୁ ଏବଂ ଓମିକ୍ରନ୍ର ସଚେତନତା ମଧ୍ୟ ସେ ବାର୍ତ୍ତା ଦେଇଥିଲେ। ସାଧାରଣ ଲୋକ ସମସ୍ତେ ମିଶିକରି କିଭଳି ଭାବରେ ଆର ମୁକାବିଲା କରିବା, ଆଗରୁ ସେ ଉଦାହରଣ ବି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଯେଭଳି ଭାବରେ ପ୍ରଶାସନକୁ ସମସ୍ତ ଲୋକ ସହଯୋଗ କରିଥିଲେ ଏବଂ ପୁନର୍ବାର ମଧ୍ୟ ଓମିକ୍ରନ୍କୁ କିଭଳି ଭାବରେ ଆମେ ସମସ୍ତେ ମୁକାବିଲା କରିବା ପାଇଁ ସେମାନେ ସନ୍ଦେଶ ଦେଇଥିଲେ ଏବଂ ନୂତନ ବର୍ଷ ନିଜ ଘର ଭିତରେ ରହିକରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।